ଜନ୍ମାଷ୍ଟମୀ କାହିଁକି ପାଳନ କରାଯାଏ, ଆସନ୍ତୁ ଜାଣିବା। ଦ୍ୱାପର ଯୁଗରେ ଦେବକୀ ଓ ବସୁଦେବଙ୍କ ବାହାଘର ଦିନରେ ହିଁ କଂସକୁ ଶୂନ୍ୟବାଣୀ ହୋଇଥିଲା ଯେ, ହେ କଂସ, ତୁମର ମୃତ୍ୟୁ ତୁମ ଭଉଣୀଙ୍କ ଅଷ୍ଟମ ସନ୍ତାନ ହାତରେ ହେବ। କଂସ ଏଥିରେ ଭୟଭୀତ ହୋଇ ଦେବକୀ ଓ ବସୁଦେବଙ୍କୁ କାରାଗାରରେ ରଖିଲେ ଏବଂ ତାଙ୍କର ଗୋଟିଏ ପରେ ଗୋଟିଏ ଏପରି ଛଅଟି ଶିଶୁଙ୍କୁ ହତ୍ୟା କଲେ ଏବଂ ଯୋଗମାୟା ଦେବକୀଙ୍କ ସପ୍ତମ ଗର୍ଭକୁ ନେଇ ରୋହିଣୀଙ୍କ ଗର୍ଭରେ ରଖିଲେ। ଏହାପରେ ଦେବକୀଙ୍କ ଅଷ୍ଟମ ଗର୍ଭରେ ସ୍ୱୟଂ ଶ୍ରୀକୃଷ୍ଣ ରହିଲେ ଏବଂ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଅର୍ଦ୍ଧରାତ୍ରିରେ ରୋହିଣୀ ନକ୍ଷତ୍ର ଓ ବୃଷ ରାଶିର ସଂଯୋଗ ସମୟରେ ବସୁଦେବ ଓ ଦେବକୀଙ୍କ ପୁଅ ରୂପେ ଜନ୍ମ ନେଲେ ଭଗବାନ ଶ୍ରୀକୃଷ୍ଣ। ଭଗବାନ କୃଷ୍ଣ ପିତାମାତାଙ୍କୁ ତାଙ୍କ ଧରାବତରଣର ଉଦ୍ଦେଶ୍ୟ କହିଲେ। ଏହାପରେ ବସୁଦେବ ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ଶ୍ରୀକୃଷ୍ଣଙ୍କୁ ନେଇ ନନ୍ଦରାଜାଙ୍କ ଘରେ ରଖି ତାଙ୍କ କନ୍ୟାକୁ ନେଇ ଆସିଥିଲେ। ଶ୍ରୀକୃଷ୍ଣଙ୍କ ଏହି ପବିତ୍ର ଜନ୍ମଦିନକୁ ଜନ୍ମାଷ୍ଟମୀ ରୂପରେ ପାଳନ କରାଯାଏ।